ଘଣ୍ଟା ପରେ ଭିତରେ ଡିପ୍ରେସନ ହେଇପାରେ ଲଘୁଚାପ। ଜୋର ବର୍ଷା ନେଇକରି କଳାହାଣ୍ଡି କେ ରେଡ୍, ନୂଆପଡ଼ା, ବଲାଙ୍ଗୀର କେ ଅରେଞ୍ଜ ୱାର୍ଣ୍ଣିଂ। ସିଆଡ଼େ କଳାହାଣ୍ଡି ଜିଲ୍ଲାନେ ବର୍ଷା, ଭିନ୍ନ ଭିନ୍ନ ଜାଗାରେ ପଶଲା ପାଏ। ବଲାଙ୍ଗୀରର ଚିଫ୍ ସିଏସ୍ଓଙ୍କର ବଢ଼ଲା ଅଡୁଆ। ଯୌନ ନିର୍ଯାତନା ଅଭିଯୋଗ ଉତ୍ତାରୁ ଆର ଜଣେ ମହିଳା ଅଫିସରଙ୍କର ସାଙ୍ଗେ କଥାବାର୍ତ୍ତାର ଅଡିଓ ଭାଇରାଲ। ଛୁଟି ମାଗଲେ ବୋଲି ମହିଳା ଅଫିସରକୁ ଜୋର ଗାଇଲ ଦେଇଥିବାର ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି କଲେ ମହିଳା ସଂଗଠନ। କାମକେ ନାଇଁ ୱାଟର ପ୍ରୋଜେକ୍ଟ। ବଲାଙ୍ଗୀର ଟିଟଲାଗଡ଼ର ଭିନ୍ନ ଭିନ୍ନ ୱାଟର ପ୍ରୋଜେକ୍ଟର ରିପେୟାରିଂ ଦାବି। ପ୍ରୋଜେକ୍ଟର ଦେଖରେଖ ଅଭାବ ସବୁ ନସି ଯାଇଥିବାର ଅଭିଯୋଗ। କମନୱେଲ୍ଥ ଗେମ୍ର ଆଥଲେଟିକ୍ସ ନେ ଚମକିଲେ ଭାରତୀୟ ଖିଲାଡ଼ି। ଟ୍ରିପଲ ଜମ୍ପ ନେ ମିଲଲା ଗୋଲ୍ଡ ଆର୍ ସିଲଭର ମେଡାଲ। 10 କିଲୋମିଟର ୱାକିଂ ନେ ବ୍ରୋଞ୍ଜ, ବକ୍ସିଂ ନେ ଡବଲ ଗୋଲ୍ଡ। ମହିଳା ହକି ନେ ବ୍ରୋଞ୍ଜ ଜିତଲା ଇଣ୍ଡିଆ। ରାଇଜ ହଉଛେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ। ଇହାଦେ ଭିନ୍ନ ଭିନ୍ନ ସମସ୍ୟା ନେ ବୁଡ଼ି ରହିଛନ୍ ରାଜ୍ୟର ଲାଖ ଲାଖ ବୁଣାକାର। ସିଆଡ଼େ ହାବସପୁରୀ ଶାଢ଼ୀର ପ୍ରଚାର ପ୍ରସାର ଲାଗି ଫ୍ୟାସନ ଡିଜାଇନର ସୁଜିତ ମେହେରଙ୍କର ଚେଷ୍ଟା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ଇତିଶ୍ରୀ। ହାଦେ ନଜର ପକାମା ପୁରା ଖବର ଉପରେ। ବଙ୍ଗୋପସାଗର ନେ ହେଇଥିବା ଲଘୁଚାପ ୟେଲୋ ମାର୍କ ଲଘୁଚାପ ନେ ବଦଲି ହେଇଛେ। 48 ଘଣ୍ଟା ଭିତରେ ଇଟା ଡିପ୍ରେସନର ରୂପ ନେବାର ଆଶ ରହିଛେ। କଳାହାଣ୍ଡି ଆର୍ ରାୟଗଡ଼ା ଜିଲ୍ଲା ଲାଗି ରେଡ୍ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଭାଗ। ଇ ଦୁଇ ଜିଲ୍ଲାନେ ଜୋରନୁ ଅତି ଜୋର ବର୍ଷିବାର ଆଶ ରହିଛେ। ସିଆଡ଼େ ଆଇବାର କାଲକେ 8 ଜିଲ୍ଲା ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତି ଆର୍ ଗଞ୍ଜାମ ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛେ। ଆର୍ ଆଡ଼େ ଆଇବାର କାଲନୁ 10 ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହେଇଛେ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, କଟକ, ସମ୍ବଲପୁର, ଜଗତସିଂହପୁର, ଅନୁଗୁଳ ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛେ। ବର୍ଷାର ଆଶ ଥିବାନୁ ତଲିଆ ଅଞ୍ଚଳନୁ ବର୍ଷା ପାଏନ୍ ବାହାର କରବାର ଲାଗି ଚାଷୀମାନଙ୍କୁ ସୂଚନା ଜାରି କରାହେଇଛେ। ଆଜଠାନୁ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ରହିଥିବାନୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଆଡ଼କେ ଯିବାରକେ ମନା କରାହେଇଛେ। ଜୋର ବର୍ଷା ଅସରନେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହିଛେ।
हमारा North West Bay of Bengal adjoining west central and Orissa coast का पास में well mark low pressure area है, तो इसका अभी हमारा नेक्स्ट 48 आवर्स में डिप्रेशन बनने का पॉसिबिलिटी है और उसका बाद इसका मूवमेंट वेस्ट नॉर्थ वेस्ट रहेगा अक्रॉस उड़ीसा एंड छत्तीसगढ़। अभी हमारा इसका प्रभाव में अगला 3-4 दिन, अगला 10 तारीख तक हमारा heavy to very heavy rainfall activity continue करेगा। रेनफॉल एक्टिविटी इंटेंसिटी साउथ से नॉर्थवर्ड शिफ्ट धीरे ग्रेजुअली करेगा। जैसे नेक्स्ट 24 आवर्स में हमारा जो रेन वार्निंग है, इसमें मोस्ट ऑफ the places में हल्का से मध्यम बारिश रहेगा। Heavy to very heavy rainfall activity और एक्सट्रीमली हेवी रेनफॉल भी हो सकता है एक दो जगह में, कालाहांडी, रायगड़ा। और heavy to very heavy rainfall activity होने का ज़्यादा पॉसिबिलिटी है मलकानगिरी, कोरापुट, नवरंगपुर, नवापड़ा, बलांगीर, कंधमाल, गजपति, गंजाम।
ଲଘୁଚାପ ଅସନେ କଳାହାଣ୍ଡି ଜିଲ୍ଲାନେ ଜୋର ବର୍ଷୁଛେ। ଆଜ ଦିନ ତମାମ ଜିଲ୍ଲା ସାରା ବର୍ଷା ଲାଗି ରହିଛେ, ଯାହା ଲାଗି ଜୟପାଟଣା, କେସିଙ୍ଗା, ଥୁଆମୂଲ, ରାମପୁର, କଲମପୁର, ଲାଞ୍ଜିଗଡ଼ ବ୍ଲକ ନେ ତଲିଆ ଅଞ୍ଚଳ ପୁରା ପାଏନ୍ ଥି ଭର୍ତ୍ତି ହେଇଛେ। ସିଆଡ଼େ ଲଗାନ ବର୍ଷା ଲାଗି ଇନ୍ଦ୍ରାବତୀ ସବ୍ ମାଇନର କେନାଲ ପାଏନ୍ ଗାଁ ଭିତରକେ ଆସିଯାଇଛେ, ଯାହା ଲାଗି ଜୟପାଟଣା ବ୍ଲକ ଜୋରଖଣ୍ଡିପଡ଼ା ଗାଁ ନେ ବର୍ଷା ପାଏନ୍ ଦେଖବାର୍କେ ମିଲିଛେ। ଇ ଗାଁ ଲୁକେ ଇହାଦେ ଜଳବନ୍ଦୀ ଅବସ୍ଥାନେ ଅଛନ୍। ସିଆଡ଼େ ଜୟପାଟଣା ମୋଟେର ମୁଖ୍ୟ ରାସ୍ତା ଉପରେ 2 ଫୁଟର ବଏଡ଼ ପାଏନ୍ ଭାସୁଛେ। ଜୋର ବର୍ଷାକେ ନଜର ଥି ରଖିକରି ଇନ୍ଦ୍ରାବତୀନୁ ଦୁଇଟା ଗେଟ୍ ଖୋଲା ଯାଇଥିଲା ବେଲକେ ହାତୀ ନଦୀର ପାଏନ୍ର ଲେଭେଲ ଭିଲ୍ ବଢ଼ବାର୍ ନେ ଲାଗିଛେ। ତେବେ ଏବେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, କଳାହାଣ୍ଡିନେ ଜୋର ବର୍ଷୁଛେ, ଯାହା ଲାଗି ଭିନ୍ନ ଭିନ୍ନ ଜାଗାନେ ବର୍ଷା ଲାଗି ଜଳବନ୍ଦୀ ଅବସ୍ଥାରେ ଲୋକ ରହିଛନ୍। କେନେ ବଏଡ଼ ପାଏନ୍ ଭାସୁଛେ ତ କେନ୍ଠାନେ ଯିବାର ଆଇବାର ପୁରା ବନ୍ଦ ହେଇଯାଇଛେ। ଏଛେନ୍ କେନ୍ତା ସ୍ଥିତି ଦେଖୁଛନ୍?
ଦେଖୁନ୍ ନୀତିଶ୍ରୀ, ଆଜି ସକାଳୁ ବର୍ଷାର ପରିମାଣ ବହୁତ ଅଧିକା ରହିଛି କଳାହାଣ୍ଡି ନେ। ଯଦି କଳାହାଣ୍ଡିର ପୁରା ଦେଖମା ବେଲେ ଲାଞ୍ଜିଗଡ଼, ଥୁଆମୁଲ, ରାମପୁର, ଜୟପାଟଣା ଆଉ କଲମପୁର ଏରିଆରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଇଛେ, ଯେନ୍ଥିର୍ ଲାଗି କି ଜୟପାଟଣାରୁ ମୋଟେର ଯେନ୍ ମୁଖ୍ୟ ରାସ୍ତା କନେକ୍ଟ କରୁଛେ, ସେ ରାସ୍ତା ଉପରେ ପାଣି ଚାଲିଛେ। ବାନେର ଗାଁର ବିଭିନ୍ନ ଜମି, ଚାଷ ଜମି ହଉ କି ରାସ୍ତା ହଉ, ସେ ଉପରେ ପୁରା ପାଣି ମାଡ଼ି ଯାଇଛେ। ଇଟାର ସାଙ୍ଗେ ଜୟପାଟଣାର କିଛି ତଲି ଅଞ୍ଚଳକେ ବି, ଜୟପାଟଣା ସହରର ତଲି ଅଞ୍ଚଳକେ ପାଣି ପଶି ଯାଇଛେ। ଆରୁ ବିଶେଷ ଖବର ହେଲା ଯେ ଇତିଶ୍ରୀ, ବର୍ତ୍ତମାନ ହାତୀ ନଦୀ ଯେନ୍ ରହିଛେ, ହାତୀ ନଦୀ ବର୍ତ୍ତମାନ ପାଣିଟା ଉଛଲିବାଟା ଆରମ୍ଭ ହେଇଛେ, ଯେନ୍ଥି ଲାଗି କି ବିରିପୁର ମାଟଖାଲରେ ପାଖାପାଖି ଲେଭେଲରେ ବର୍ତ୍ତମାନ ରହିଛେ ପାଣିଟା। ତ ସେଟାକେ ଦୃଷ୍ଟି ଆଗରେ ରଖିକିରି ଇନ୍ଦ୍ରାବତୀ କର୍ତ୍ତୃପକ୍ଷ 4ଟା ଗେଟ୍ରୁ 2ଟା ଗେଟ୍ ବର୍ତ୍ତମାନ ଖୋଲା ରହିଛି। ଆଉ ବର୍ତ୍ତମାନ ଯେନ୍ ପାଣିପାଗ ସୂଚନା ରହିছে ଯେ ଆଗକେ ବି ବର୍ଷା, ଅଧିକ ବର୍ଷା ହେବାର ସମ୍ଭାବନା ଅଛି ବୋଲିକରି, ତ ସେଥିଲାଗି ତଳି ଅଞ୍ଚଳ ଲୋକ ଗୋଟେ ପ୍ରକାର ଭୟଭୀତ ହେଇକିରି ଅଛନ୍। ତ ପ୍ରଶାସନ ଲାଗି ଗୋଟେ ଏବେ ଚ୍ୟାଲେଞ୍ଜ ରହିଛେ ଯେ ଲୋକମାନଙ୍କୁ ଯଦି ପ୍ରବଳ ବର୍ଷା ହେବା ବେଲେ କେନ୍ତାକରି ସ୍ଥାନାନ୍ତର କରାଯିବା ଲୋକମାନଙ୍କୁ ଏବଂ ରିଲିଫ କେନ୍ତା ଖେଟାଯିବା, ଯେହେତୁ ରାସ୍ତାଘାଟ ବହୁତ ଜିନିଷ କଟଅଫ ହେବାର ସମ୍ଭାବନା ରହିଛି। ଏବେ ବର୍ତ୍ତମାନ ସେ ପରିସ୍ଥିତି ବି ଆସିଗଲାନ, ତ ବର୍ତ୍ତମାନ ପ୍ରଶାସନ ଲାଗି ବି ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଛି ଏଇଥିଶ୍ରୀ।
ଇଙ୍ଗିତ, ଯେନ୍ତା ଆପଣ କହିଲେ କି ହାତୀ ନଦୀର ପାଏନ୍ ଉଛଲିବାର ନେ ଲାଗିଛେ, ଭିନ୍ନ ଭିନ୍ନ ଜାଗାନେ ରାସ୍ତା ଏବରୁ ମାନେ ଯିବାର ଆସିବାଟା ଅଟକିକିରି ରହିଛେ, ଇଆଡ଼େ ଫିର ଆହୁରି ବର୍ଷା ହେବାର ଅଛି ବୋଲିକିରି ଆପଣ କହୁଛନ୍ ବେଲେ ଯେନ୍ ପ୍ରଶାସନର କିଛି ପ୍ରତିକ୍ରିୟା ମିଳିଛେ, ସେମାନେ କେନ୍ତିକିରି ଲୋକଙ୍କୁ ସୁରକ୍ଷିତ ରଖିବେ, ତାଙ୍କୁ କେନ୍ତିକିରି ସ୍ଥାନାନ୍ତର କରିବେ, ସେ ଉପରେ କିଛି ଆପଣଙ୍କର ସୂଚନା ରହିছে ଇଙ୍ଗିତ?
ଦେଖୁନ୍, କଳାହାଣ୍ଡି ଜିଲ୍ଲାପାଳ କହୁନ୍ କି ଧର୍ମଗଡ଼ ଉପଜିଲ୍ଲାପାଳ କହୁନ୍, ଏଇଟାକେ ପୁରା ତୀକ୍ଷ୍ଣ ଦୃଷ୍ଟି ରହିଛନ୍। ସେଥିଲାଗି ସବୁ ବ୍ଲକର ତହସିଲଦାର ଆଉ ବିଡିଓ ଏବଂ ବିଭିନ୍ନ ପଞ୍ଚାୟତ ରାଜ ବିଭାଗର କର୍ମଚାରୀ, ଲାଇନ ଡିପାର୍ଟମେଣ୍ଟର ବିଭିନ୍ନ ଅଧିକାରୀ ମାନଙ୍କୁ ଗୋଟେ ପ୍ରକାର ଆଲର୍ଟ କରି ଦିଆଯାଇଛି। ଯଦି ବର୍ଷା ଆଗକୁ ଅଧିକା ହେବା ତାହେଲେ କେନ୍ତାକିରି ସେମାନେ ସାଙ୍ଗେ ସାଙ୍ଗେ ଗାଁନେ ପହଞ୍ଚିବେ, ରିଲିଫ ତ୍ୱରାନ୍ୱିତ କରିବେ କିମ୍ବା ଯେନ୍ ରାସ୍ତା କଟ ଅଫ୍ ହେଇଯିବା କେନ୍ତାକିରି ତାର ବ୍ୟବସ୍ଥା କରାଯିବା, ସେଥିର୍ଲାଗି ପ୍ରଶାସନ ବି ଏବେ ପୁରା ସଚେତନ ରହିଛି। ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କର ସବୁ ସୂଚନା ଲାଗି। ଇଙ୍ଗିତ ପଣ୍ଡା ଆମର ସାଙ୍ଗେ ଯୋଡ଼ିଥିଲେ, ସେ ଯାହା ସୂଚନା ଦଉଥିଲେ ଭିନ୍ନ ଭିନ୍ନ ଜାଗାନେ ଏବନୁ ବର୍ଷା ଲାଗି ଯିବାର ଆସିବାର ଛେକା ହେଇଛେ, ଏନ୍ତା କି ହାତୀ ନଦୀର ବି ପାଏନ୍ ଉଛୁଲବାନେ ଲାଗିଛେ, ହେଥିଲାଗି ସତର୍କ ଅଛନ୍ ପ୍ରଶାସନ ଆର୍ ସୁରକ୍ଷିତ କେନ୍ତିକିରି ଲୋକମାନଙ୍କୁ ରଖିହେବା ସେ ତାର ବ୍ୟବସ୍ଥା କରୁଛନ୍। ଆମ ଅଲଗା ଖବର କେ ସରକାରୀ ହେଉ କି ବେସରକାରୀ ସବୁ ଅଫିସ ନେ ମହିଳାଙ୍କର ସୁରକ୍ଷା ଲାଗି ରହିଛେ ସ୍ୱତନ୍ତ୍ର ଆଇନ। ହେଲେ ସବୁ ଭିତରେ ଯୌନ ନିର୍ଯାତନା ଆର୍ ଖରାପ ବ୍ୟବହାର ଅଭିଯୋଗ ଗୋଟେ ସାଧାରଣ କଥା ବନିଛେ। ବଲାଙ୍ଗୀର ଯୋଗାଣ ବିଭାଗର ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୋଧରେ ଆସିଥିବାର ଯୌନ ନିର୍ଯାତନା ଆର୍ ଖରାପ ବ୍ୟବହାର ଅଭିଯୋଗର ପ୍ରମାଣ ଇହାଦେ ସୋସିଆଲ ମିଡିଆନେ କିନ୍ଦ୍ରି ବୁଲୁଛେ। ଗଲାକାଲ ଜଣେ ମହିଳା ଅଧିକାରୀ ସିସିଏସ୍ଙ୍କର ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆନିଥିଲା ବେଲକେ ଇହାଦେ ଆର୍ ଜଣେ ମହିଳା ସିସିଏସ୍ସି ଓ କରିଥିବାର ଖରାପ ବ୍ୟବହାର ଅଡିଓ ସୋସିଆଲ ମିଡିଆନେ ଭାଇରାଲ ହେଉଛି।
ସାର୍ ନମସ୍କାର।
ହଁ,
ଆଜ୍ଞା ସାର୍। ସାର୍, ସେ ପୁଅର ଦେହ ଖରାପ ହେଇଗଲା ତ ସିଭିୟର, ତ ସେ ମୁଁ ଟିକେ ଚାରଭଟା ଯାଇପାରିଲିନି ଯେ ଫୋନ କରିଥିଲି ଆପଣଙ୍କୁ ଟିକେ ଜଣେଇଦେବି କହିକି।
ବୋଇଲେ ଆଜି ରିସିଭ ହବ ନାହିଁ?
ଆଜି ରିସିଭ, ଆଜ୍ଞା, ପ୍ରୋଗ୍ରାମ ଦେଲେ ବି।
ଗଭର୍ଣ୍ଣମେଣ୍ଟ ତ ତମେ ଗୋଟେ କାମ କରୁନ, ଗୋଟେ ଚିଠି ଗୋଟେ କରିଦବ, ଗୋଟେ ଅର୍ଡରଟେ କରିଦିଅ।
ଆଜ୍ଞା।
Chief CSO is working under me ବୋଲିକରି। ତମକୁ ଗୋଟେ ଅଭ୍ୟାସ ଟିକେ ବି ତମର ଗୋଟେ କଟସି। You are always requesting about any type of leave or over phone. How? ମୁଁ ଗୋଟେ ଦିନ ବି କଲେକ୍ଟରକୁ ଆଜି ପର୍ଯ୍ୟନ୍ତ ଫୋନ କରିକି ଯାଉଛି ବୋଲି କହିନି, କିନ୍ତୁ ତମର ଏତେ ସାହସ ଆଉ ଏତେ ମୋର ଲାଇଫରେ ତମଠୁ ଦେଖିବା କାହିଁ ତୁ ଟିକେ ବି ଲଜ୍ଜା ଲାଗୁନି ଏତେ ଥର? Are you not feeling ashamed of that? ଏତେ ବଡ ଚାକିରି କଲଣି ତମେ, ଗଭର୍ଣ୍ଣର ହେଇଗଲ ପୁରା।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜ ଅଲିଙ୍କର ଇ ଅଡିଓ ଇହାଦେ ଭାଇରାଲ ହେବାନେ ଲାଗିଛେ। ଗଲାକାଲ ସିସିଏସ୍ଓଙ୍କର ବିରୋଧନେ ଆର୍ ଜଣେ ମହିଳା ଅଧିକାରୀ ଯୌନ ନିର୍ଯାତନା ଆର୍ ଖରାପ ବ୍ୟବହାର ଅଭିଯୋଗ ଆନିଥିଲେ, କଲେକ୍ଟରକୁ ଲିଖିତ ଅଭିଯୋଗ କରିଥିଲେ। ଆର୍ ଇହାଦେ ସୋସିଆଲ ମିଡିଆନେ ଭାଇରାଲ ମହିଳା ଅଧିକାରୀଙ୍କୁ ସିସିଏସ୍ଓଙ୍କର ଖରାପ ବ୍ୟବହାରର ଅଡିଓ ବୁଲୁଛେ। ଖରାପ ବ୍ୟବହାର ଶିକାର ହେଇଥିବାର ମହିଳା ଅଧିକାରୀଙ୍କର ସାଙ୍ଗେ ଯୋଗାଯୋଗ କରବାନୁ ସେଇ ଘଟଣାକେ ମାନିଥିଲେ ବି କେନ୍ସି ପ୍ରତିକ୍ରିୟା ଦବାରକେ ମନା କରିଦେଇଛନ୍। ଆର ଆଡ଼େ ସିସିଏସ୍ କହିଛନ୍ ଇ ସବୁ ମିଛ କଥା।
ଅସମ୍ଭବ କଥା, ମିଛ କହୁଛନ୍ତି।
ତାପରେ କମେଇକି 10 ଲକ୍ଷ ଟଙ୍କା।
ସେଇଟା ବି ମିଛ କହୁଛନ୍ତି, ତାର ପ୍ରମାଣ କ'ଣ କହୁନାହାନ୍ତି, କିଛି ନାହିଁ। ମିଛ ଯଦି ମିଛର ଯଦି ରାସ୍ତା ଅଛି ତାହେଲେ ଆମେ କିଛି କହିବାର ନାହିଁ। ଅସମ୍ଭବ କଥା, ଏଇଟା ଏମିତି କେବେ ହେଇନାହିଁ, ମିଛ କହୁଛନ୍ତି। ନାଇଁ ନାଇଁ, ଏମିତି କଥାବାର୍ତ୍ତା କରିବା କାହିଁକି? ତା ସାଙ୍ଗରେ ମୁଁ ତାଙ୍କ ସାଙ୍ଗରେ ସେମିତି କଥାବାର୍ତ୍ତା କରେ ହିଁ ନାହିଁ। ଆଉ ସେ ଦେହ ଖରାପ କଥା କହୁଛନ୍ତି, ସେ କେବେ କହିବି ନାହାନ୍ତି ମୋତେ।
ଗଲାକାଲ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କର ବିରୋଧରେ ଆସିଥିଲା ଯୌନ ନିର୍ଯାତନା ଅଭିଯୋଗ। ଅଭିଯୋଗକାରୀ ମହିଳା ଅଧିକାରୀଙ୍କର ସୂଚନା ହିସାବେ କଲେକ୍ଟରକୁ ଭେଟବା ଲାଗି ବଡ଼ା ସମୟ ଧରି ଅଫିସନେ ଡାକିଥିଲେ ବି ଭେଟି ନାଇଥିଲେ କଲେକ୍ଟର।
ତେହିରୁ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ଆସି ତାଙ୍କୁ ଅଲଗା ଆଡ଼କେ ଡାକି ନେଇଥିଲେ। ଏନ୍ତାତି କଲେକ୍ଟର ସିସିଏସ୍ଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ ଆଇନର ସାହାରା ନେବେ ବୋଲି ଲିଖିତ ଅଭିଯୋଗ ଦାଖଲ କରିଛନ୍ ମହିଳା ଅଧିକାରୀ। ସିଆଡ଼େ ସହରର ଭିନ୍ନ ଭିନ୍ନ ନାରୀ ସଂଗଠନ ଭିଲ୍ ଘଟଣାକେ ନିନ୍ଦା କରି ତଦନ୍ତ ଦାବି କରିଛନ୍। ଆର ଆଡ଼େ ଘଟଣା ଉପରେ କଲେକ୍ଟରଙ୍କର ପ୍ରତିକ୍ରିୟା ମିଲି ନାଇଁ ପାରି।
ଯଦି ତା ଉପରେ ଆକ୍ସନ୍ ନେବେନି, ଇନକ୍ୱାରି ହେବନି, ତାହେଲେ ମୁଁ ମୋର ଯାହା କରିବାର ଅଛି କରିବି। ଆଉ ମୁଁ ଆଉ କ'ଣ କରିପାରିବି?
ଆପଣ ଲିଗାଲ ଆକ୍ସନ୍ ନେବେ?
ଲିଗାଲ ଆକ୍ସନ୍ ନେବି।
ଆପଣ କେସ୍ ଦାଖଲ କରିବେ?
ଦେବି।
ଯେନ୍ଟାକି ମାନେ ଲଜ୍ଜାଜନକ ଜିନିଷ, ଏଇଟା ସବୁ ତାଙ୍କୁ ଶୋଭା ନାଇଁ ପାଇବାର। ଗୋଟେ ଅଫିସରକୁ, ଗୋଟେ ପୁରୁଷ ଅଫିସର, ଗୋଟେ ମହିଳା ଅଫିସରକୁ ଏନ୍ତା ନାଇଁ କହିବାର କଥା। ତାଙ୍କ ନାଁରେ ତ ଏଫଆଇଆର୍ ହେବାର କଥା। ମୋର ହିସାବରେ ଏଫଆଇଆର୍ ହେବାର କଥା। ପହିଲା ତ ଏଫଆଇଆର୍ ଦିଆଯିବା, ତାପରେ କଲେକ୍ଟର ତାଙ୍କର ତଦନ୍ତ ଚଲେଇଥାଉନ୍, ଆଉ ଯାହା ହେବା ଦେଖାଯିବା। ନାଇଁ, ଚାପ କେହି ପକେଇ ନାଇଁ ପାରନ୍। ଚେଷ୍ଟା ତ ନିଶ୍ଚୟ କରୁଛନ୍, କିନ୍ତୁ ଚାପ ପକେଇ ନାଇଁ ପାରନ୍ କେବେ ବି। ଆଉ ଆମେ ସେ ମହିଳାର ସାଙ୍ଗେ ଅଛୁଁ, ଆଗକେ ବି ରହିମୁ।
ତ ତାଙ୍କ ନାଁରେ ଗୋଟେ କ୍ରିମିନାଲ ମୋକଦ୍ଦମା ହେଇପାରବା ଏବଂ ଗୋଟେ ଜବରଦସ୍ତ କ୍ରିମିନାଲ ମୋକଦ୍ଦମା ହେଇପାରବା। ଆଉଟରେଜିଂ ମୋଡେଷ୍ଟିରେ ୱାର୍କିଂ ଲେଡ଼ିକେ ଡ୍ୟୁରିଂ ଦି ୱାର୍କ ପିରିୟଡ଼ ତାଙ୍କୁ ମିସବିହେଭ୍ କରବାର ଥିଲେ, ଗାଳି ଦେବାର ଥିଲେ, ଧମକ ଦେବାର ଥିଲେ କେସ୍ ହେଇପାରବା। ଏବଂ ଏଇଟା ନନ୍ ବେଲେବୁଲ୍ କେସେସ୍ ଗୁଡ଼ାକ ଅଛି, କେବଳ 294 କେ ଛାଡ଼ିକି ବାକି ସବୁ ନନ୍ ବେଲେବୁଲ୍ କେସେସ୍ ଏବଂ ଏଥିରେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରବା। କଥା ହେଲା ଯେ ପ୍ରଶାସନ କେତେ ଦୂର ତକ ସେଟାକେ ସଂଜ୍ଞାନରେ ନେବା, କେତେ ଆକ୍ଟିଭ ହେବ, ସେଟା ପ୍ରଶାସନ ବିଚାର କରବା, କିନ୍ତୁ ହେବାର ଉଚିତ।
ପହଲା ଅଭିଯୋଗର ତଦନ୍ତ ଆରମ୍ଭ ନାଇଁ ହେଇଥିଲା ବେଲକେ ଇହାଦେ ଅଧିକାରୀଙ୍କର ଲାଗି ଅଡ଼ୁଆ ହେଇଛି ଭାଇରାଲ ଅଡ଼ିଓ। ପ୍ରଶାସନିକ ପଦକ୍ଷେପକେ ଅପେକ୍ଷା, ପୀଡ଼ିତା ନ୍ୟାୟ ପାଇବେ କି ଖସିଯିବେ ବାବୁ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଜଙ୍ଗଲ ଏରିଆନେ ଫେର୍ ଥରେ ହାତୀ ଉତ୍ପାତ। ବ୍ଲକର ପାଟମୁଣ୍ଡା, ସଣୁଆ, ରାଣୀସାଲ, ସରଗିଗଡ଼ ଗାଁନେ 10 ଟିକିଆ ହାତୀପଲ ଉତ୍ପାତ ଚଲେଇଛନ୍। ବେଲ୍ ବୁଡ଼ଲେ କି ହାତୀପଲ ଆସି ଧାନ ତଲି ବର୍ବାଦ କରି ଦଉଛନ୍। ପାଖାପାଖି 200 ଚାଷୀ ରାତ ବେଲକା ଉଷ୍ଣିଦାରା ରହିକରି ଧାନ ଜୁଗି ରହୁଛନ୍। ସିଆଡ଼େ ବନ ବିଭାଗକେ ଖବର ଦେଲେ ଭିଲ୍ ହାତୀ ଖେଦବା ଲାଗି ପଦକ୍ଷେପ ନେଉ ନାଇଥିବାର ଅଭିଯୋଗ ହେଇଛେ।
ଆଜ୍ଞା, 5 ବାଜତେ ବାଜତେ ହାତୀ ଆସିକିରି ପହଞ୍ଚୁଛି ଏଠି ଆଉ ଲୋକମାନଙ୍କୁ ଦୌଡ଼ଉଛି। ଲୋକମାନେ ରହିପାରୁନାହାନ୍ତି। ଆଉ ଯେତେ ଚାଷ କରୁଛୁ ଆଜ୍ଞା, ଧାନ ମୁଠେ ମିଳୁନାହିଁ। ପ୍ରତ୍ୟେକ ବର୍ଷ ଏହିପରି ହେଉଛି।
ହାତୀ ତ ସନ୍ଧ୍ୟା 5ଟାରୁ ବାହାରିକିରି ସେ ସବୁକୁ ପରେଶାନ କରିସାରିଲାନି। ପଳା ସବୁ ଖାଇକିରି ମଣିଷ ମାରିବା ଷ୍ଟାର୍ଟ କରିବା ଚାଲୁ କରୁଛି। ତାକୁ ଯେତେ ଦୌଡ଼େଇନେ ବି ଦୌଡ଼ୁଛି, ଯାଉନାହିଁ। ବାଣ ଫୁଟେଇଲେ ବି ଯାଉନାହିଁ। ବହୁତ ପରେଶାନ କରୁଛି। ରାତି ଦିନ ଜଗିକିରି ରହିକି ରହିତେ ପଡ଼ୁଛି।
ଆଜ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ। ଆମର ହସ୍ତତନ୍ତ ଆମର ଗୌରବ। ନିଜ ଲୋକାଲ କପଡ଼ା ଲତାକେ ଦେଶ ବିଦେଶ ନେ ଉଭାଗର କରବାର ସାଙ୍ଗେ ବୁଣାକାରକୁ ପ୍ରୋତ୍ସାହିତ କରବା ଲାଗି ଇ ଦିନଟେ। ଦେଖମା ଇ ସମ୍ପର୍କିତ ଖବର। ଆଜ ଦେଶ ମନାଉଛେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଦିନ। ଲୋକାଲ ହ୍ୟାଣ୍ଡଲୁମ୍ ଆର୍ ବୁଣାକାର ମାନଙ୍କୁ ଉତ୍ସାହିତ କରବା ଲାଗି ଆଜିର ଦିନ। ନିଜର ଦେଶର ବୁଣାକାର ମାନଙ୍କର ବେପାର ଯେନ୍ତା ଭଲ୍ ହେବା ଆର୍ ଦେଶ ବିଦେଶ ନେ ନିଜର କପଡ଼ାର ଡିମାଣ୍ଡ ବଢ଼ବା, ହେଥିଲାଗି ଏନ୍ତା ଚେଷ୍ଟା ମୂଲ ହେଇଛେ। ହେଲେ ହ୍ୟାଣ୍ଡଲୁମ୍ କପଡ଼ାର ହବ୍ କୁହାଯାଉଥିବାର ସୋନପୁର ଆର୍ ବରଗଡ଼ର ବୁଣାକାରଙ୍କର ଅବସ୍ଥା ଯେ ଗୁଲଗୁଲା। ଏନ୍ତା ବହୁତ ଜଣ ବୁଣାକାର ଅଛନ୍ ଯେ ସରକାରୀ ଯୋଜନାର ଲାଭ ପାଇପାରୁ ନାଇଥିଲା ବେଲକେ ବଡ଼ା ଦୁଃଖେ କଷ୍ଟେ ଜୀବନ ଜିଉଛନ୍। ଘରେ ଥିବାରେ ଗୁଟେ ମଙ୍ଗା ଥି ଭାଗ ଭାଗ ହେଇ ବୁନୁଛନ୍ ବାପ। ଇଆଡ଼େ ଯେ କପଡ଼ା ବୁନବା ଲାଗି ଦରକାର ହେଉଥିବାର ସୂତା ବନଉଛନ୍ ଶାଶ ଆର୍ ବହ। ପୁରା କୁଟୁମ ଲାଗି ପଡ଼ିଛନ୍ ଶାଢ଼ୀ ଗୁଟେ ବନାବାର ଥି। ହେଲେ ଘର କହିଲେ ଗୁଟେ ନ ବଖରା, ସେ ଭିତରେ ଏକା ରନ୍ଧା ଘର, ସେନେ ଖାନା ପିନା ଆର୍ ସେନେ ହିଁ ମଙ୍ଗା ସାଲ। ଆର୍ ଜାଗା ନାଇଥିବାନୁ ମଙ୍ଗା ଉପରେ ପଡ଼ିଛେ ଖଟିଆ। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗାଁର ସତ୍ୟବାନ ମେହେର ଏନ୍ତା ଭଙ୍ଗା ଦଦରା ଘର ଭିତରେ ଗୁଟେ ମଙ୍ଗା ସାଲ କରି ବଡ଼ା ଗୁଲଗୁଲା ଚଲୁଛନ୍। ମାସେ ଭିତରେ ଯେତେ ଶାଢ଼ୀ ବୁନୁଛନ୍ ସେଥି 7ରୁ 8 ହଜାର ଟଙ୍କା ବାହାରୁଛେ ଆର୍ ସେଥି ଦୁଇ ବେଲା ଦୁଇ ମୁଠା ଖାଇବାର୍କେ ପାଉଛନ୍ ବୁଣାକାର କୁଟୁମ। ବୀର ମହାରାଜପୁର କେନ୍ଦୁପାଲି ଗାଁର 2000ନୁ ଜହ ଲୋକ ଶାଢ଼ୀ କପଡ଼ା ବୁନିକରି ନିଜର କୁଟୁମ ଚଲାସନ୍। ହେଲେ ସରକାରୀ ସୁବିଧାନୁ ବଞ୍ଚିତ ଥିବାନୁ ସତ୍ୟବାନଙ୍କର ମେତାର କେତନି ବୁଣାକାରଙ୍କର ସମାନ ଅବସ୍ଥା। ସେନ୍ତା ବିନକା ସହର ନୂଆପଡ଼ାର ଜୁହ୍ନାପଡ଼ାର ପାଟ ଶାଢ଼ୀ, ବାନ୍ଧ ଶାଢ଼ୀ, ସମ୍ବଲପୁରୀ ଗାମଛା ଆର୍ ଡ୍ରେସ୍ କପଡ଼ା ଦେଶ ବିଦେଶକେ ବେପାର ହେଉଛେ। ହେଲେ ଏଠାନେ ଭିଲ୍ ଭିନ୍ନ ଭିନ୍ନ ସମସ୍ୟାର ସାମ୍ନା କରୁଛନ୍ ବୁଣାକାର। ସିଆଡ଼େ ବୁଣାକାରଙ୍କ ଲାଗି ଆସୁଥିବାର ସୁବିଧା ସୁଯୋଗ ଦିଆଯାଉଛେ ଆର୍ ଯେନ୍ମାନେ ନାଇଁ ପାଇ ସେମାନଙ୍କୁ ଦେବା ଲାଗି ବ୍ୟବସ୍ଥା ଚାଲିଥିବା କହିଛନ୍ ତନ୍ତୁବାୟ ସହଯୋଗ ସମିତିର ସମ୍ପାଦକ।
ବହୁତ ଅସୁବିଧାରେ ଚଲୁଛୁଁ। ଦେଖୁଛ ତ ଆମର୍ ଘରର ଅବସ୍ଥା। ଜରି ଛାପିକିରି ଆଜବେଷ୍ଟର ଭାଙ୍ଗି ଯାଇଛି। ମଙ୍ଗା ଉପରେ ଖଟ ପାରିକିରି ହନ୍ତା କରିକିରି ଚଲୁଛୁଁ। ବହୁତ କଷ୍ଟରେ ଚଲୁଛୁଁ। ଇନେ ତ ସବୁ କରୁଛୁଁ ଗୋଟେ ହନ୍ତାରେ। ସରକାରୀ ସୁବିଧା ସୁଯୋଗ ପରେ କିଛି ନାହିଁ।
ବହୁତ ଅସୁବିଧାରେ ବଡ଼ ବଡ଼କିଆ ଲୋକମାନେ ପାଉଛନ୍, ଆମର କଥା ଶୁଣୁଛି କି?
ସବୁ ଠିକ୍ ହଉଛେ, କିନ୍ତୁ ଆମେ ସୁବିଧା କିଛି ପାଇ ନାଇଁ ପାର୍ବାକି। ଲୋକେ କହୁଛନ୍ ଯେ ମେହେରମାନଙ୍କୁ ଅମକା ମିଳୁଛେ, ଢିମକା ମିଳୁଛେ, ବରଗୁଡ଼ି ମିଳୁଛେ, କିନ୍ତୁ ଆମର ପାଖେ କିଛି ଆସି ନାଇଁ ପାର୍ବାକି, କୌଣସି ସୁବିଧା ଆମେ ପାଇ ନାଇଁ ପାର୍ବାକି।
ସରକାରଙ୍କ ତରଫରୁ ଗୋଟେ ପୋହି ଯୋଜନା ଅଛି। ପୋହି ଯୋଜନାରେ ମଙ୍ଗା ସାମାନ ହଉ, ବୁଣା କାର୍ଯ୍ୟ ହଉ କି ରଙ୍ଗ ସାମଗ୍ରୀ ପାଇଁ ଷ୍ଟିଲ୍ ସାମାନ ହଉ କି ଥୁନ, ହଥା, ପାନିଆ, ସବୁ ପ୍ରକାର ଜିନିଷ ଅନଲାଇନ୍ ମାଧ୍ୟମରେ କରାହେଉଛି। କିଛି ଅସୁବିଧା ନାଇଁନ। ଯଦିଓ କିଏ ଗୋଟେ ନାଇଁ ପାଇ, ଆମେ ଦେଖ୍ମା, ତାକେ ଦେଖିକିରି ତାର କେମିତି ହେବା, ଅନଲାଇନ୍ କରିକିରି ଯେମିତି ଦେବା କଥା ଦେମା।
ସମ୍ବଲପୁରୀ କପଡ଼ାର ଆର୍ ଗୋଟେ ହବ୍ ହେଉଛେ ବରଗଡ଼ ଜିଲ୍ଲା। ଜିଲ୍ଲାର ସୋହେଲା ବ୍ଲକ ସରକଣ୍ଡା ଗାଁର ଏଇ ଚିତ୍ରକେ ଦେଖୁନ୍, କିଏ ସୂତା ବନଉଛେ ତ ଆର୍ କିଏ ବାନ୍ଧ ବାନ୍ଧୁଛେ। ସୁନ୍ଦର ସୁନ୍ଦର ଡିଜାଇନ ଦେଇ ଶାଢ଼ୀ ବୁନବାର ଥି ବ୍ୟସ୍ତ ପିଲାନୁ ବୁଢ଼ା। ପାଖାପାଖି 400 ନୁ ଜହ ବୁଣାକାର କୁଟୁମ ଶାଢ଼ୀ କପଡ଼ା ବୁନୁଥିଲେ ଭିଲ୍ ସେନ୍ତା ବିକ୍ରି ବଟା ନାଇଁ ହେବାର ବୋଲି ଅଭିଯୋଗ କରିଛନ୍। ଏନ୍ତାକି ବୁଣାକାରଙ୍କ ଲାଗି ଥିବାର ସବୁ ସରକାରୀ ସୁବିଧା ସୁଯୋଗ ଏମାନେ ପାଇପାରୁ ନାଇଁ ଥିବାର ଭିଲ୍ କହିଛନ୍। ଖାଲି ସେତ୍କି ନାଇଁ, ସେ ରଙ୍ଗ ସୂତା ଦାମ ବଢ଼ି ଯାଇଥିବାନୁ ସମସ୍ୟାକେ ଦୁଇଗୁଣା କରିଦେଇଛେ। ସରକାର ସୂତା ରଙ୍ଗ ନେ ସବସିଡି ଦେଉଛନ୍ ସତ୍, ହେଲେ ବୁଣାକାରମାନଙ୍କୁ ଆଗତୁରିଆ ଟଙ୍କା ଜମା କରବାର୍କେ କୁହା ହଉଛେ, ଯେନ୍ଟାକି ସବୁ ବୁଣାକାରଙ୍କ ଲାଗି ସମ୍ଭବ ହେଇ ନାଇଁ ପାରବାର୍। ଆଜ୍ ଫେର୍ ଭଙ୍ଗା ଦଦରା ଘରେ ବୁଣାକାରମାନେ ନିଜର ବ୍ୟବସାୟକେ ବଚେଇ ରଖିଛନ୍। ଇଥିଲାଗି ସରକାରଙ୍କର ତରଫୁ ବୁଣାକାରମାନଙ୍କୁ ସହାୟତା ଯୋଗାଇ ଦେବା ଲାଗି ଦାବି ହେଉଛେ। ସିଆଡ଼େ ବୁଣାକାର ଠିକନା କାଗଜପତ୍ର ଦେଉନାଇଥିବାନୁ କେତେଟା ଜାଗାନେ ଅସୁବିଧା ହେଉଥିବାର କହିଛନ୍ ବରଗଡ଼ ବୟନଶିଳ୍ପ ସୁପରଭାଇଜର ତଥା ସମ୍ବଲପୁରୀ ବସ୍ତ୍ରାଳୟର ସମ୍ପାଦକ ସମ୍ପୂର୍ଣ୍ଣାନନ୍ଦ ପ୍ରଧାନ।
ଆଉ ସରକାର ଗୋଟେ ଉଦାସୀନତା ମନୋଭାବ ରହୁଛେ ଆଉ ବୁଣାକାରମାନଙ୍କର ଅନ୍ତର୍ନିହିତ ସମସ୍ୟାକେ ଜାନବାର୍ ଲାଗି ଚେଷ୍ଟା ନାଇଁ କରବାର୍ କଥା। ଦେଖୁନ୍, ଗୋଟେ ଉଦାହରଣ ସ୍ୱରୂପ କହୁଛେଁ, ଯଦି ବହୁତ ବୁଣାକାରମାନଙ୍କ ତନ୍ତଶାଲ ନାଇଁନ ଆଉ ତନ୍ତଶାଲ ନାଇଁ ଥିବା ହେଲେ ସେମାନେ ଅନେକ ପ୍ରକାରର ଚେଷ୍ଟା କରୁଛନ୍ ଯେ କେନ୍ ପ୍ରକାର ପାଇମୁ ବୋଲିକି, ଆଉ ସରକାରୀ ଅଫିସରମାନଙ୍କ ସହ ଯୋଗାଯୋଗ ବି କରୁଛନ୍। କିନ୍ତୁ ସେମାନଙ୍କୁ ସେ ଜିନିଷଟା ପାଇବାର୍ ଲାଗି ଯେତିକି ବ୍ୟବସ୍ଥା କରୁଛନ୍ ସେମାନେ ଆଉ ଯେତିକି ନିୟମ କାନୁନ ବତଉଛନ୍, ସେ ବୁଣାକାର ସେଟା କରି ନାଇଁ ପାରବା।
ଆମେ ଏ ଜିନିଷଟା ବି ଜିଲ୍ଲାପାଳ ମହୋଦୟଙ୍କୁ କହିଥିଲୁ। ଏବେ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ବି ଏ ଜିନିଷ ଆଲୋଚନା ହେବ, ସେ ବିଷୟ ଆମେ ଉଠେଇଛୁ। ହୁଏତ ଯଦି ବୁଣାକାରମାନଙ୍କୁ ଯେଉଁ ଜାଗାରେ ସେମାନେ ରହୁଛନ୍ତି ବସ୍ତି ପ୍ଲଟ୍ରେ, ତାଙ୍କୁ କିଛି ମାଲିକାନା, କିଛି ସତ୍ତ୍ୱ ଯଦି ସରକାର ଲିଜ୍ ସୂତ୍ରରେ ହଉ, ଯେକୌଣସି ସୂତ୍ରରେ ହଉ ଦେଇଦେବେ, ଆମେ ସେମାନଙ୍କୁ ଘର ସାହାଯ୍ୟ ଯୋଗାଇ ଦେଇପାରିବୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା, ବିନକାନୁ ଦିଲୀପ ସାହୁ ଆର୍ ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଫେର୍ ଘାଏ ଉଧଉଛେ ହାବସପୁରୀ ଡିଜାଇନ ଶାଢ଼ୀ। ମାର୍କେଟ ନେ ହାବସପୁରୀ ଶାଢ଼ୀର ଡିମାଣ୍ଡ ଦେଖି ବୁଣାକାର ବୁନୁଛନ୍ ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ। ହାବସପୁରୀ ଶାଢ଼ୀ, ଧୁତି, ଗାମଛା ଥି ଏଠାନର ପାରମ୍ପରିକ ଆଦିବାସୀ କଳାକୃତିର ଝଲକ ଦେଖବାର୍କେ ମିଲସି। ହାବସପୁର ଗାଁର ବୁଣାକାର ମାନେ ଇ ଶାଢ଼ୀ ବୁନବାର ମୂଲ କରିଥିବାନୁ ଇତାର ନାଁ ହେଇଛେ ହାବସପୁରୀ। ହେଲେ ଗଲା କିଛି ବଛର ହେବା ବୁଣାକାର ଅଭାବନୁ ଆର୍ ଇଥିରେ ଲାଭ ମିଲୁ ନାଇଁ ଥିବାନୁ ହାବସପୁରୀ ଶାଢ଼ୀ ବୁନବାର ବନ୍ଦ ହେଇଯାଇଥିଲା। ଇହାଦେ ଫେର୍ ଥରେ ଇତାର ପ୍ରଚାର ପ୍ରସାର କରବାର ଲାଗି ଚେଷ୍ଟା ମୂଲ କରିଛନ୍ ଫ୍ୟାସନ ଡିଜାଇନର ସୁଜିତ ମେହେର। ହାବସପୁରୀକେ ଫେର୍ ଥରେ ଉଭାଗର କରବାର ଲାଗି ଏତାକେ ବ୍ରାଣ୍ଡିଂ କରିଛନ୍ ସୁଜିତ। ହସ୍ତତନ୍ତ ବିଭାଗ ଆର୍ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଇକରି ବୁଣାକାରଙ୍କ ଲାଗି ଭିନ୍ନ ଭିନ୍ନ ତାଲିମ ମୂଲ କରିଛନ୍ ସେ। ବଡ଼ା ଦିନୁ ବ୍ୟବସାୟ ଛାଡ଼ିଥିବାର ବୁଣାକାରକୁ ନୂଆ ମେସିନ୍, ନୂଆ କୌଶଳ ସାଙ୍ଗେ କାମ ମୂଲ କରବା ଲାଗି ପ୍ରୋତ୍ସାହିତ କରିଛନ୍, ଯାହାକେ ନେଇକରି ବୁଣାକାର ଭିଲ୍ ଭଲ ଦୁଇ ପଇସା କମେଇ ପାରବେ ବୋଲି ଆଶ ରଖିଛନ୍।
ମଝିରେ ବନ୍ଦ କରିଦେଇଥିଲୁ ବେଲେ ଆମର ଯେତେବେଲେ ବୁଣାକାର କମି ଯାଇଥିଲେ, ସେତ୍କି ବେଲେ ସେ ଶାଢ଼ୀଟା, ଇ ହାବସପୁରୀ ଡିଜାଇନ୍ର ଶାଢ଼ୀଟା ବର୍ତ୍ତମାନ ଆମେ ବନ୍ଦ କରିଦେଇଥିଲୁ। ଏବେ ପୁନର୍ବାର ଆମ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସହଯୋଗରେ ହାବସପୁରୀ ଶାଢ଼ୀ ସମସ୍ତଙ୍କର ପସନ୍ଦ ହେଲା, ସମସ୍ତଙ୍କର ଚାହିଦା ହେଲା। ତାପରେ ମୁଁ ଦେଖିଲି ଯେ ହାବସପୁରୀ ଶାଢ଼ୀର ଡିମାଣ୍ଡଟା ବେଶୀ ବଢ଼ୁଛି।
ତ ଆମର ହାବସପୁରୀ ଆମର ବଣା ହଉଛେ ଖାସ କରିକି ଚିଚେଗୁଡ଼ା, ତାପରେ ନେହେରୁ ନଗର, ବଲଧିଆମାଲ ଏରିଆ ମାନଙ୍କରେ ଅଛେ, ଯେନ୍ଟାକି ଆମର ଧର୍ମଗଡ଼ ହେଉଛେ ନିୟରେଷ୍ଟ ସବ୍ ଡିଭିଜନ ଆଉ ଗୋଟେ ମାନେ ମାର୍କେଟ କ୍ୟାପିଟାଲ କହିଲେ ଚଲେ ଆମର ଡିଷ୍ଟ୍ରିକ୍ଟର। ତ ସେଇଟା 10 କିଲୋମିଟର ସରାଉଣ୍ଡିଂରେ କେନ୍ତା କରି ସେମାନେ ଗୋଟେ ପହଞ୍ଚେଇ ପାରବେ ତାଙ୍କର ପ୍ରଡ଼କ୍ଟ ମାନେ, ତ ସେଥିର୍ଲାଗି ସେନେ ଗୋଟେ ମେଗା ସୋରୁମ୍ କରାହଉଛେ। ସେଇ ସୋରୁମ୍ରେ ଆମେ ହାବସପୁରୀକେ ମାର୍କେଟ ଦେମୁ। ତାପରେ ଧୀରେ ଧୀରେ ସେଇଟା ସ୍ପ୍ରେଡ୍ କରି କରି ବହୁତ ଜାଗାରେ ପ୍ଲାନ୍ ଅଛେ, ଆମେ ହାବସପୁରୀକେ ତାର ମାର୍କେଟ କ୍ରିଏଟ୍ କର୍ମୁ, ତାପରେ ଅନଲାଇନ୍ରେ ବି ଆର୍ ଗ୍ଲୋବାଲ୍ ମାର୍କେଟକେ ବି ରିଚ୍ କରିପାରମୁ ସେ ଉପରେ।
ଇଆଡ଼େ ହାତ ବୁନା ସମ୍ବଲପୁରୀ କପଡ଼ାର ଚାହିଦା ସବୁଆଡ଼େ ରହିଛେ ଆର୍ ସମ୍ବଲପୁରୀ ମାସ୍କ ଜରିଆ ଥି ଏ କପଡ଼ାକେ ପ୍ରଚାର ପ୍ରସାର କରୁଛନ୍ ଫିଲ୍ମ ପ୍ରଡ୍ୟୁସର ଜିତେନ୍ଦ୍ର ମିଶ୍ର।
ସେ କାନ୍ ଫିଲ୍ମ ଫେଷ୍ଟିଭାଲରେ ସମ୍ବଲପୁରୀ ମାସ୍କ ବାଣ୍ଟିଥିଲେ। ଜଣେ ଜୁରି ହିସାବେ ଭିନ୍ନ ଭିନ୍ନ ଫିଲ୍ମ ଫେଷ୍ଟିଭାଲକେ ନେଇକରି ଯାଉଛନ୍ ସମ୍ବଲପୁରୀ ମାସ୍କ। ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ନେ ଇ ବାବଦେ ତାଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ଆଜ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ। ଆମର ସାଙ୍ଗେ ଅଛନ୍ ନାଁ କରା ଫିଲ୍ମ ପ୍ରଯୋଜକ ଜିତେନ୍ଦ୍ର ମିଶ୍ର। ସମ୍ବଲପୁରୀ ବସ୍ତ୍ରର ପ୍ରଚାର ଆର୍ ପ୍ରସାର ଦିଗେ କାଣା କାଣା କରିଛନ୍, କେନ୍ତା କରି ସେ ମାସ୍କ ମାଧ୍ୟମ ଥି ସମ୍ବଲପୁରୀ ବସ୍ତ୍ରର ପ୍ରଚାର କରିଛନ୍, ଏ ବାବଦେ କଥା ଲାଗମା। ଜିତେନ୍ଦ୍ର ମିଶ୍ର ଆମ ସାଙ୍ଗେ ଅଛନ୍। ଗୁରୁଦୂତ ଅଭିନନ୍ଦନ।
ଆଜ୍ଞା, ଜୁହାର।
ଆଜ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ, ଆପଣ ପ୍ରଯୋଜନା ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ମାସ୍କ ଆପଣ ଇଟାକୁ ନେଇକରି ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ଗୋଟେ ପରିଚୟ ଆପଣ ସୃଷ୍ଟି କରିଛନ୍। ଏଇ ଯେନ୍ ଅଭିଜ୍ଞତା, କେନ୍ତା କରି ଏନ୍ତା ଭାବନା ଆସିଲା, ଏନ୍ତା ବିଚାର ଆସିଲା, ମାସ୍କ ମାଧ୍ୟମ ଥି ଆପଣ ଇ ଅଞ୍ଚଳ ଆମର ପଶ୍ଚିମ ଓଡ଼ିଶାର ବସ୍ତ୍ରର ପ୍ରଚାର ପ୍ରସାର କରିବେ?
ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଏଇଟା ଖାଲି ହ୍ୟାଣ୍ଡଲୁମ୍ ନାଇଁ ସେ ମୋର୍ ଲାଗି, ଏଇଟା ଗୋଟେ ଇମୋସନ୍ ହେ, ଏଇଟା ଆମର ପ୍ରାଇଡ୍ ହେ, ଆମର ଗୌରବ ହେ, ଆରୁ ଏଇଟା ଆମର କଲଚର୍ ହେ। ଛୁଆ ବେଲୁ ଆମର ମା ସବୁବେଲେ ସମ୍ବଲପୁରୀ ଶାଢ଼ୀ ଏକା ପିନ୍ଧିବେ, ମୁଇଁ କେବେ ଅନ୍ୟ ଶାଢ଼ୀରେ ନାଇଁ ଦେଖି ମୋର୍ ମାକେ।
Great, great.
ତ ସେନୁ ଇନ୍ସପାୟାର ହେଇଛୁ ଆମେ ତ ପିନ୍ଧୁଛୁ ଆଉ ଆମେ ସବୁବେଲେ ଗର୍ବ ମାନେ ଫିଲ୍ କରୁଛୁଁ। ମୋର୍ ପ୍ରୟାସ ରହୁଛି କି ବାହାର ଲୋକ ବି ପିନ୍ଧୁନ୍, ବାହାର ଲୋକ ବି ଇଟାକେ ସେତ୍କି ତାମାନେ ପ୍ରଶଂସା କରୁନ୍। ସେଥିର୍ଲାଗି ଏଇଟା ଗୋଟେ ମୋର୍ ଗୋଟେ ଭଲୁଣ୍ଟାରୀ ଏଫର୍ଟ ହେ।
ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆପଣ ଯେତେବେଳେ ସମ୍ବଲପୁରୀ ମାସ୍କ ଆପଣ ଦେଲେ ପିନ୍ଧବା ଲାଗି, ଯେନ୍ ପ୍ରଯୋଜକମାନେ ଥିଲେ, କେବେ ଏଟା ହେଇଥିଲା ଆର୍ କେନ୍ତା ଏ ବିଚାର ଆପଣଙ୍କ ମନରେ ଆସିଲା, କେତେ ପିସ୍ ଦେଇଥିଲେ, ଟିକେ କହୁନ୍, ସେୟାର କରୁନ୍।
ଇଟା ଆକ୍ଚୁଆଲି ଯେତେବେଳେ କାନ୍ ଫିଲ୍ମ ଫେଷ୍ଟିଭାଲ ଯାଇଥିଲି ତ ସବୁନିକେ ଗଲେ ତ ମୁଇଁ ସମ୍ବଲପୁରୀ ନିଜେ ପିନ୍ଧସି। ସବୁ ଷ୍ଟେଜ୍ରେ ଗୋଟେ ଅପରଚ୍ୟୁନିଟି ମିଲ୍ସି କି ଷ୍ଟେଜ୍ରେ ଯେନ୍ତା ଆମେ ସୋକେସ୍ କରିପାର୍ମା। ତ ଇଥର କାନ୍ ଫିଲ୍ମ ଫେଷ୍ଟିଭାଲରେ ମୁଇଁ ଆର୍ ମୋର୍ ୱାଇଫ୍ ଯେତେବେଳେ ଯାଉଥିଲୁ, ଆମେ ପ୍ଲାନ୍ କଲୁ କି ଆମେ ମାସ୍କ ନେଇକରି ଯିମା। ନିଜର ହାତୁ ଖର୍ଚ୍ଚା କରି କରି ଯାଉଛୁ, ବଡ଼ ଜିନିଷ ତ ଦେଇ ନାଇଁ ହୁଏ, ତ ହେଥିର୍ଲାଗି ଗୋଟେ ମାସ୍କ ଆଟଲିଷ୍ଟ ତ ଦେଇପାର୍ମା, 40-50 ଟଙ୍କା ଗୋଟେ ଖର୍ଚ୍ଚା କରିପାର୍ମା। ଆଉ ଆମେ 500ଟା ଖଣ୍ଡେ ମାସ୍କ ଆମେ ନେଇଥିଲୁ। ଆଉ ସେନ ଯେନ୍ ୱାର୍ଲଡର ଫିଲ୍ମ ମେକର ମାନେ ଆସିଥିଲେ, ବଡ଼ ବଡ଼ ତାମାନେ ଓପିନିଅନ୍ ମେକର ମାନେ ଆସିଥିଲେ, ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କଲୁ। ସେମାନେ ସେଟାକେ ପିନ୍ଧିଲେ, ତାକେ ପ୍ରଶଂସା କଲେ, ତାର ବହୁତ ବହୁତ ଖୁସି ହେଲେ, କାରଣ ତାର କଲର୍ ଆଉ ତାର ଡିଜାଇନଟା ୟୁନିକ୍ ଅଛେ।
ବନେ ଖୁସି ହେଲେ ପୁରା।
ବାକି ମାସ୍କ ତ ମାସ୍କ ପିନ୍ଧି ପିନ୍ଧି ବୋର୍ ହେଇଯିବେ ଲୋକ ନା, ତ ଏଇଟା ଗୋଟେ ବହୁତ ହି ଆଟ୍ରାକ୍ଟିଭ ଅଛେ। ଆଉ ପରେ ସେମାନେ ମୋତେ ମେସେଜ କରି କରି ବହୁତଟେ ଅର୍ଡ଼ର ବି କଲେନ କି ଯେନ୍ତା ଜର୍ମାନୀରେ ମୋର ମାଇକେଲ ହାର୍ବର ବୋଲି ମୋର ସାଙ୍ଗ ଗୋଟେ, ସେ ବହୁତ ବଡ଼ ଡିଷ୍ଟ୍ରିବ୍ୟୁଟର ହେ ଜର୍ମାନୀର, ସେ ୟୁଜ୍ କଲା ପରେ ମୋତେ ଫେର୍ ଏବେ ଇମେଲ୍ କରିଛନ୍ କି 100ଟା ମାସ୍କ ମୁଇଁ ତମେ ତାଙ୍କୁ ପଠାମି।
ଆପଣ ଶୁଣୁଥିଲେ ଜିତେନ୍ଦ୍ର ଆଜ୍ଞାଙ୍କ ସାଙ୍ଗେ ଆମେ କଥା ଲାଗୁଥିଲେ, ସେ କେନ୍ତା କରି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ପ୍ରଚାର ଆର୍ ପ୍ରସାର ଦିଗେ କାମ କରୁଛନ୍ ଆର୍ ଇଣ୍ଟରନ୍ୟାସନାଲ ଲେବୁଲନେ କେନ୍ତା କରି ସମ୍ବଲପୁରୀ ବସ୍ତ୍ରର କେନ୍ତା କରି ପ୍ରଚାର ହେଇପାରିବା ସେ ଦିଗେ ସେ କାମ କରୁଛନ୍। ଆଗକେ ଏନ୍ତା କାମ ସେ ଜାରି ରଖିବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।